ଭୟଙ୍କର ମହାମାରୀ କରୋନାର ଆତଙ୍କ ସବୁଠାରେ ରହିଥିବା ବେଳେ ବିଜେପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ସଚେତନତାମୂଳକ ପଦକ୍ଷେପମାନ ଗ୍ରହଣ କରାଯାଉଥିବାର ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ଦାୟିତ୍ୱ ବାହାରେ ଅନେକ ସ୍ଥାନରେ ବ୍ୟକ୍ତିଗତ, ଗୋଷ୍ଠୀଗତ ଉଦ୍ୟମରେ ଲୋକଙ୍କୁ ରାସନ ବାଣ୍ଟିବା, ମାଗଣାରେ ମାସ୍କ ବାଣ୍ଟିବା ସହ ସଚେତନ କରିବା ଦୃଶ୍ୟ ଦେଖିବାକୁ ମିଳୁଛି। ତାଳପଦର ଗ୍ରାମରେ ସଚେତନତା ସୃଷ୍ଟି କରିବାକୁ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଶନିବାର ଦିନ ଗ୍ରାମବାସୀଙ୍କୁ ମାସ୍କ ବଣ୍ଟନ କରାଯାଇଛି। ଅଧ୍ୟାପକ ସୁଶାନ୍ତ ମିଶ୍ର ଓ ସାମ୍ବାଦିକ ପ୍ରାଣବନ୍ଧୁ ସାହୁଙ୍କ ସହାୟତାରେ ନିର୍ମିତ ମାସ୍କକୁ ଗନ୍ତିଆ ଚୂଡ଼ାମଣି ପ୍ରଧାନ, ସମିତି ସଦସ୍ୟ ପ୍ରସାଦ ଚନ୍ଦ୍ର ସେଠ, ଅବସରପ୍ରାପ୍ତ ଶିକ୍ଷକ ସୋମନାଥ ପ୍ରଧାନ, କ୍ଷୀରୋଦ ସାହୁ, ତେଜରାଜ ବାରିକ, ବାସୁଦେବ ପ୍ରଧାନ ପ୍ରମୁଖ ସାମାଜିକ ଦୂରତ୍ୱ ରଖି ଗାଁ ସାରା ବୁଲି ଶତାଧିକ ଲୋକଙ୍କୁ ମାସ୍କ ବଣ୍ଟନ କରିଥିଲେ। ସୂଚନାଯୋଗ୍ୟ ଯେ ସବୁ ଲୋକ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଥିବା ବେଳେ ମାସ୍କ ମିଳିବା କଷ୍ଟସାଧ୍ୟ ହେଉଛି। ଯେଉଁ ଅଳ୍ପ ଦୋକାନମାନଙ୍କରେ ମାସ୍କ ମିଳୁଛି, ତାହା ମଧ୍ୟ 40-50 ଟଙ୍କାରୁ ଅଧିକ ମୂଲ୍ୟ ରହୁଛି। ଲୋକେ କାମଧନ୍ଦା ନକରି ଘରେ ବସି ରହୁଥିବା ବେଳେ ମାସ୍କ କିଣିବା ସେମାନଙ୍କ ପାଇଁ ସମ୍ଭବପର ହେଉନାହିଁ। ତେଣୁ ମାସ୍କ ତିଆରି କରି ବାଣ୍ଟିବା ଫଳରେ ବହୁ ଲୋକ ଉପକୃତ ହେଉଥିବା ଜଣାପଡ଼ିଛି।
ବର୍ତ୍ତମାନ ସାରା ପୃଥିବୀରେ କରୋନା ରୂପୀ ରାକ୍ଷସର ଭୟଙ୍କର ତାଣ୍ଡବ ଲୀଳା ଚାଲିଥିବା ବେଳେ ଓଡ଼ିଶା ମଧ୍ୟ ସେଥିରେ କିଛି କମରେ ବାଦ ପଡ଼ିନି। ଆଉ ବର୍ତ୍ତମାନ ଆମର ବରଗଡ଼ ଜିଲ୍ଲା ପଞ୍ଚାୟତ, ବରଗଡ଼ ଜିଲ୍ଲା ଅନ୍ତର୍ଗତ ବିଜୟପୁର ପଞ୍ଚାୟତ ସମିତିର ତାଲପଦର ଗ୍ରାମରେ କିଛି ଜଣ ଭଦ୍ର ବ୍ୟକ୍ତି, ଶ୍ରୀଯୁକ୍ତ ଅଧ୍ୟାପକ ସୁଶାନ୍ତ କୁମାର ମିଶ୍ର, ଆମର ସମିତି ସଭ୍ୟ ପ୍ରସାଦ ଚନ୍ଦ୍ର ସେଠ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯିଏକି ଜାତୀୟ ପୁରସ୍କାର ପ୍ରାପ୍ତ ପାଇଥିବା ଶ୍ରୀଯୁକ୍ତ ଚୂଡ଼ାମଣି ପ୍ରଧାନ, ଶିକ୍ଷକ ବସୁଦେବ ପ୍ରଧାନ, ପୂଜ୍ୟଗୁରୁ ଶ୍ରୀଗୁରୁ ସୋମନାଥ ପ୍ରଧାନ, ପୂଜ୍ୟଗୁରୁ ଶ୍ରୀଯୁକ୍ତ କ୍ଷୀରୋଦ୍ର ସାହୁ ଏବଂ ପୂଜ୍ୟଗୁରୁ ଆମର ତେଜରାଜ ବାରିକ ଅଛନ୍ତି। ବର୍ତ୍ତମାନ ଆମେ ଆଜି ତାଲପଦର ଗ୍ରାମରେ ପ୍ରତ୍ୟେକ ପରି ଘରେ ଘରେ ବୁଲି ମାଗଣାରେ ମାସ୍କ ବଣ୍ଟନ କରାଯାଇଛି ଏବଂ ଜନଚେତନା ସୃଷ୍ଟି କରିଛନ୍ତି ଆମର ଗାଁର ଏଇ ଭଦ୍ରଲୋକ, ଭଦ୍ରମଣ୍ଡଳୀ ବୃନ୍ଦ। ଧନ୍ୟବାଦ। କରୋନାକୁ ରୋକିବାକୁ ହେଲେ ଆମକୁ ସାମାଜିକ ଦୂରତା ଏବଂ ବିନା ଔଷଧରେ ମଧ୍ୟ ସେମାନେ ସଫାସୁତୁରା ରହି କରିବା ପାଇଁ ଆମର ମତବ୍ୟକ୍ତ ଦେଉଛନ୍ତି, ଯାହାକି ନିଶା ନିବାରଣ ପାଇଁ ମଧ୍ୟ କରୋନା ନିଶା ପାଇଁ ସେ ମଧ୍ୟ ଗୋଟିଏ ପ୍ଲସ୍ ପଏଣ୍ଟ ଯୋଗୁଁ ନିଶା ଯିଏ ବ୍ୟବହାର କରେ, ଲୋକମାନଙ୍କ ମଧ୍ୟରେ ଭ୍ରାମ୍ୟ ଧାରଣା ଅଛି ଯେ ନିଶା ବ୍ୟବହାର କରେ ତାଙ୍କୁ କରୋନା ହୁଏନି, ତା ପୁରା ଉଲ୍ଟା। ଏବଂ ଟ୍ରାଭେଲିଂ ଆମ ଯେଉଁ ଯାତ୍ରା ହିଷ୍ଟ୍ରି, ଟ୍ରାଭେଲିଂ ହିଷ୍ଟ୍ରି ବାବଦରେ ମଧ୍ୟ ଆମ ଜଣେ କହିଛନ୍ତି ଏବଂ ଶ୍ରୀଯୁକ୍ତ ଅଧ୍ୟାପକ ମହାଶୟ କହିଛନ୍ତି ଜନସଚେତନା କେମିତି ସୃଷ୍ଟି କରାହେବ। ଏପରି ସୃଷ୍ଟି କଲେ ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ, ପ୍ରତ୍ୟେକ ଘରରେ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ଯଦି ଘରେ ଥାନା ବାବୁର ଦାୟିତ୍ୱ ତୁଲାଇବେ, ତାହେଲେ କରୋନା ମଧ୍ୟ ଘରକୁ ପଶିପାରିବ ନାହିଁ। ତାଲପଦରରୁ ପ୍ରାଣବନ୍ଧୁ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଧନ୍ୟବାଦ।
ବିଜେପୁରରୁ ପ୍ରାଣବନ୍ଧୁ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।